ଉଠିକି କୋଉଠି ଶୋଇଛ? କୋଉଠି ଶୋଇଛ ତୁମେ? କୋଉଠି ଶୋଇଛ? ପାଗିଲି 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 ଆଇଲା, ପାଗିଲି ଆଇଲା। ଆମ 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 ଆମ। ଯାଅ, ବାବା ସହିତ ଖାଇଦିଅ, ଯାଅ ଯାଅ, ବାବା ସହିତ ଖାଇଦିଅ। ଆଜି ମୁଁ ଲଞ୍ଚରେ ବନେଇଛି ମିଲେଟ୍ସ ଦୋସା, ଲିଟିଲ୍ ମିଲେଟ୍। ଆଉ ଏଥିରେ ବିରି ଡାଲି, ସରି, ବିରି ଡାଲି କହୁଛି, ବିରି, ଲିଟିଲ୍ ମିଲେଟ୍ ଆଉ ଅଳ୍ପ ମୁଠେ ହେବ ଅରୁଆ ଚାଉଳକୁ ପକେଇକି, ଆଉ ସେଥିରେ ଏମିତି କେତେ କହିବି, ଦୁଇ ଚାରିଟା ଖାଲି ମେଥି ପକେଇକି ଆକୁ ଗୋଟେ ବେଟର୍ ବନେଇକି ତାକୁ ମିଲେଟ୍ସ ଦୋସା ବନେଇକି ଆଙ୍କୁ ଦେଉଛି ଆଜି, ଯେଉଁଟାକି ଝିଅ ବି ଖାଇବ। ସେ ତ ରେଗୁଲାର ଖାଏ ମିଲେଟ୍ସ, ଇଏ ବି ଖାଇବେ ଏବେ ରେଗୁଲାର। ଆଉ ଅଦର ଆଇଟମ୍ ଅପେକ୍ଷା ମୋତେ ଲାଗୁଛି ଦୋସା, ଇଡ଼ଲି ଏଗୁଡ଼ା ସବୁ ମିଲେଟ୍ର ଟିକେ ଟେଷ୍ଟି ଲାଗିବ। ସେଇଥିପାଇଁ ମିଲେଟ୍ସ ଦୋସା, ଯେଉଁଟାକି ହେଲ୍ଦି ବି ଆଉ ଟେଷ୍ଟି ବି। ପୁରା କ୍ରିସ୍ପି ହେଇଛି, ଦେଖନ୍ତୁ କେମିତି। ତାଙ୍କୁ ଦେଇଦେବା। ଭଲ ଲାଗୁଛି?
ହୁଁ।
ସତ ତ?
ଏଇଟା ଇଏ ବିରିର କରାହେଉଥିଲା।
ହଁ।
ଭଲ ଲାଗୁଥିଲା। ମିଲେଟଟା ଏତେ ଭଲ ବୋଲି ମୁଁ ଭାବିନଥିଲି। ଖଟା ଲାଗୁନି।
ଅଟା।
ଖଟା ଖଟା।
କାଲି ହେଇଛି, ଅଟା କାହିଁକି ଲାଗେ? ମାମା ମାମା ମାମା, ଥାଉ ଥାଉ ଥାଉ, ତୁମେ ଖାଇବ, ତୁମେ ଖାଇବ ଏଇଟା।
ସେଇଥିପାଇଁ କହୁଛି, ଖଟା ଲାଗୁନି କିନ୍ତୁ ଭଲ ଲାଗୁଛି। ଖଟା ନ ଲାଗିଲା ଭଳିଆ ଚଟଣିଟା ପୁରା, ଏଇ ଟମାଟୋ ଚଟଣିଟା ଖଟା ଖଟା ହେଇଛି ହାଲକା। ଏକାଥରେ 50 60ଟା ଦେଇଦିଅ ଖାଲି।
ଏଇଠି ମୁଁ ଶୁଖେଇଛି ମିଲେଟ୍ସକୁ। ଏଇଟା ଆମର ଫକ୍ସଟେଲ୍ ମିଲେଟ୍, ତାକୁ ଧୋଇକି ଶୁଖେଇଛି। ଆଉ ଆଜି, ହଁ।
ଏଟା କି ମିଲେଟ୍?
ଏଇଟା ହେଉଛି ଲିଟିଲ୍ ମିଲେଟ୍। ଭାବିଲି, ଆଗେ ଭାବିଲି ଗୋଟେ ଗୋଟେରୁ ସବୁ କରେ, କେମିତି ଲାଗୁଛି ଟେଷ୍ଟ, ତାପରେ ସବୁ ମିଶେଇକି କରିବି ନହେଲେ।
ଏଟା ଓଡ଼ିଆରେ କିଛି କୁହନ୍ତି?
ମୁଁ ଜାଣିନି। ଲିଟିଲ୍ ମିଲେଟ୍ ତ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ରୁହ, ମାଛି ବସିଛି। ଏଇଟା ହେଉଛି ନଡ଼ିଆ, ବୁଟ ଡାଲି, ବାଦାମ ଚଟଣି ଯେଉଁ ହୁଏ, ଆଉ ଏଇଟା ଟମାଟୋ ଚଟଣି। ଦୋସା ପୁରା କ୍ରିସ୍ପି ହେଇନି, ହେଲ୍ଦି ବି ଆଉ ମାନେ ଫାଇବର ରିଚ୍, ଗ୍ଲାଇସେମିକ୍ ଇଣ୍ଡେକ୍ସ ବି ୟାର ଜିରୋ। ଡାଇବେଟିକ୍ସ ପାଇଁ ବି ବହୁତ ଭଲ, ଆଉ ୱେଟ୍ ଲସ୍ କରିବା ପାଇଁ ହଉ କି ନର୍ମାଲି ଏମିତି ବି ଛୋଟ ପିଲାଙ୍କୁ ଦେବା ପାଇଁ ବି ବହୁତ ଭଲ। ହଉ ଖାଅ, ମୁଁ ଆଉ ବନେଇକି ଆଣେ। ବହୁତ ଗୁଡ଼ା ଲୁଗା ଆଜି କଚା ହେଇଥିଲା, କିନ୍ତୁ ଶୁଖିବା ପାଇଁ ଜାଗା ବି ନାହିଁ। ଆଉ ଏବେ ଟିକେ ଖରା ବାହାରିଛି, ପୁରା ମେଘୁଆ ମେଘୁଆ ହେଇଥିଲା, ତେଣୁ ଇଆଡ଼େ ସିଆଡ଼େ ଚାରିଆଡ଼େ ପକେଇ ଦିଆହେଇଛି। ଆଉ ଘରର ଅବସ୍ଥା ପୁରା ଛିନଛତର, କାହିଁକିନା ଝିଅ ଆଉ ଇଏ ବସିକି ଏବେ ଏଇଠି ପାଠ ପଢ଼ୁଥିଲେ। ପାଠ ତ କମ୍ ପଢ଼ିଛନ୍ତି, ପୁରା ମୋତେ ପାଠ ପଢ଼େଇ ଦେଇଛନ୍ତି ଲାଗୁଛି। ଆଉ ଟିକେ ପରେ ମୋତେ ଆସିକି ଆଉ ସବୁ ସଜାଡ଼ିବାକୁ ପଡ଼ିବ। ତାକୁ ଖୁଅ ଟିକେ।
ଖାଉନି ସେ। ନିଅ।
ତୁମେ ମାଛି ଘୋଡ଼ାଇଲ।
ମାଛି ନାହିଁ।
ହଉ, ତୁମେ ଖାଅ, ମୁଁ ବନେଇକି ଆଣେ। ମୁଁ ଆଉ ବନେଇଦିଏ।
ନିଅ।
ଦେଖ, ରେବିଟ୍ ଖାଉଛି ଘାସ। ଯାଅ ଯାଅ ଯାଅ, ନେଇ ଆସ ତାକୁ, ନେଇ ଆସ, ଯାଅ। ହାଇ କରିଦେଇ ଆସ, ଯାଅ। ରେବିଟ୍କୁ ହାଇ କହିଦେଇ ଆସ, ଯାଅ।
जाओ, अरे पास जाओ, पास में जाओ और पास में जाओ।
ଟିକେ ପାଖରୁ ଭିଡ଼ିଓ କର, ଯାଅ।
ଆସୁନ ଆସୁନ ସେ।
ତୁମେ କରୁନ। କହୁଛି ହଁ, ନେଇଯିବା। କ'ଣ ଖାଉଛି ମାମା? ଘାସ। ହଉ। ଖେଳିବା ଆଚ୍ଛା, ତାକୁ ଛାଡ଼ିଦିଅ, ଡିଷ୍ଟର୍ବ କରନି।
ତମେ ଜୁତା ଆଣିକି ମଝିରେ ରଖୁଛ, ସାଇଡ୍ ରଖିବା ନା।
ଯାଅ।
ଆସ, ଖେଳିବା ଆସ।
ତମେ ଯାଅ, ତମର ୱାର୍କଆଉଟ୍ କର। ବଲ୍ ଖେଳିବ ନାଇଁ ସାର୍? ଯାଅ ଯାଅ, ବାବା ସହିତ ଖେଳ, ଯାଅ।
ଏଠି ତୁମ ଇୟରଫୋନ୍ ଇଏ ଷ୍ଟାଣ୍ଡଟା ନବ ମୋବାଇଲ।
ମାମୁନ, ତମେ ଖେଳ ଯାଅ ନା, ଟ୍ରାଇପଡ୍ ଦିଅ। ମୁଁ ଭାବୁଛି ଦି ଚାରିଟା ସର୍ଟସ୍ ବନେଇବି। ଆଜ୍ଞା। ଓହୋ ମାମା, ପଲେଇ ଆସ।
ଦାଦା ଦାଦା ଆସିଲେଣି ଦେଖ।
ଦାଦା ଦାଦା ଦେଖ ଦାଦା।
ଦାଦା ସହିତ ଖେଳିବ ଯେ।
ଏନା ଖୁସି ହେଇଯିବ ସେ। ଦାଦା ଦେଖିଲେ ଖୁସି ହେଇଯିବ।
ଖେଳ ଯାଅ, ମୋ ଦାଦା ସାଙ୍ଗେ ଖେଳ ଯାଅ।
ଶୁଣ, ଆମେ ଚାଲିଲେ ତଳେ ହିମାଂଶୀ ଘରେ ଡାକିଛନ୍ତି ବର୍ଥଡେ ସେଲିବ୍ରେସନ ହେଲା।
ଯାଅ ଯାଅ, ବର୍ଥଡେ ସେଲିବ୍ରେସନ କର ତମେ।
ତୁମେ ତ ଖାଇବନି କିଛି, ସେଇଥିପାଇଁ ତୁମେ ଯାଇପାରିବନି। ଚାଲିଲେ ଆମେ ଚାଲିଲେ ମା ଝିଅ।
ଯିବା ତଳେ, ହିମାଂଶୁଙ୍କର ଆଜି ହ୍ୟାପି ବର୍ଥଡେ, ସିଏ ଡାକିଛନ୍ତି, ଆମେ ଯାଉଛୁ। ତେଣୁ ହଁ, ଯିବା, ଆଣ୍ଟି ଘରକୁ ଯିବା। Happy birthday. 10 ମିନିଟ୍ରେ ଆମର ବର୍ଥଡେ ପାର୍ଟି ସରିଗଲା।
ବର୍ଥଡେ ପାର୍ଟି ସରି ଯାଇକି ଡାନ୍ସ।
ନା, ଆକ୍ଚୁଆଲି ମ୍ୟୁଜିକ୍ ଚାଲୁଥିଲା ନା, ମୁଁ ସେଠି ଭିଡ଼ିଓ ଟିକେ କଲି, କିନ୍ତୁ କପିରାଇଟ୍ ଆସିଯିବ, ସେଥିପାଇଁ ମୋତେ ଭଏସ୍ ଓଭର ପୁଣି ଦେବାକୁ ପଡ଼ିବ। ସେଥିପାଇଁ ବେଶୀ ସମୟ ଭିଡ଼ିଓ ବି କଲିନି। ଆଉ ଗଲେ କେକ୍ କାଟିଦେଲେ, ଖାଇଦେଇକି ପଳେଇ ଆସିଲେ। ଆଉ କ'ଣ ହେଇଛି? କ'ଣ ହେଇଛି? ନା, ତୁମ ଟୁଙ୍ଗରିକୁ ପଚାରୁଛି। ଧନ, କ'ଣ ହେଇଛି? ତମେ ଡ୍ୟାନ୍ସ କଲ? କେମିତି ଡ୍ୟାନ୍ସ କଲ? କେମିତି ଡ୍ୟାନ୍ସ କଲ? ହାପି ବର୍ଥଡେ କହିଦେଇଥିଲ? ଆସିଗଲେ, ଟିକେ ବସିଯିବା ଏସିରେ। ଝାଳରେ ପୁରା ମୁଣ୍ଡ ଫୁଣ୍ଡ ଉଦା। ଇଭିନିଂରେ ଯାଇଥିଲେ ପାର୍କ, ଇଏ ୱାକିଂ କରିକି ଆସିଲେ। ଆଉ ଆଜିଠୁ ରନିଂ ବନ୍ଦ, କାହିଁକିନା 2 ଦିନ ରନିଂ କରିଥିଲେ, ତାପର ତାଙ୍କର ଟିକେ ମାନେ ପ୍ରୋବ୍ଲେମ୍ ହେଲା, ପେଟ ବି ଖରାପ ହେଇଗଲା। ଆଉ ଯେହେତୁ ଡାଇଟିଂ କରୁଛନ୍ତି, ରନିଂ ଡାଇଟିଂ ସବୁ ସଡନଲି ହେଇଗଲା ବେଳକୁ ତାଙ୍କୁ ବହୁତ ୱିକ୍ ବି ଲାଗିଲା। ସେ ଅନୁସାରେ ଯେଉଁ ରେଟ୍ରେ ସେ ଆଗରୁ ଖାଉଥିଲେ, ସେ ଅନୁସାରେ ପ୍ରୋଟିନ୍ ଇନଟେକ୍ ବି ଏତେ ହେଉନି। ତେଣୁ ଡକ୍ଟରଙ୍କୁ ପଚାରିଲେ ଆମେ, ସେ କହିଲେ କି ରନିଂ ଦରକାର ନାହିଁ। ଅଲରେଡ଼ି ୱାନ୍ ମନ୍ଥରେ ତାଙ୍କର 6 କିଲୋ ୱେଟ୍ ଲସ୍ ହେଇଯାଇଛି। ତେଣୁ ଖାଲି ଡାଇଟିଂ ଆଉ ଯେତିକି ଫିଜିକାଲ୍ ଏକ୍ସରସାଇଜ୍ ଘରେ କରୁଛନ୍ତି, ଆଉ ଡ୍ୟୁଟି ବି କରୁଛନ୍ତି, ତା ସହିତ ୱାକିଂ କରୁଛନ୍ତି ଇଭିନିଂରେ, ଇଭିନିଂ ୱାକ୍ ପାଇଁ ତ ଆମେ ରେଗୁଲାର ଯାଉଛେ, ସେତିକି ସଫିସିଏଣ୍ଟ। କାହିଁକିନା ମୋତେ ଟାର୍ଗେଟ୍ ଥିଲା ନଭେମ୍ବର ସୁଦ୍ଧା 10 କେଜି କମେଇବାର, କିନ୍ତୁ ଅଲରେଡ଼ି ଗୋଟେ ମାସରେ 6 କେଜି କମେଇଲାଣି ଯେ ମୋତେ ଗାଳି ହେଉଛି। ରେପିଡ଼ ୱେଟ୍ ଲସ୍ ବି ଭଲ କଥା ନୁହଁ।
6 କେଜି କମିଲା ସେଟା ତ କଥା, ଟୋଟାଲ ତ 10 କିଲୋ କମିଗଲାଣି। 86ରୁ 78 ହେଲା, 8 କେଜି, 8 କେଜି।
70ରୁ 75 ତୁମର ଟାର୍ଗେଟ୍ ହେଲା।
ଆଉ ମାସେ ଭିତରେ ହେଇଯିବ।
ନା, ମାସରେ ହେଇଯାଉଛି, କିନ୍ତୁ ତାକୁ ମେଣ୍ଟେନ୍ କରିବାଟା କଷ୍ଟ। ସେଇଥିପାଇଁ ଆଜି ଖୁସି ହେଇକି କହିଲେ ମୋତେ ମୋମୋ ଗୋଟେ ଖାଇବାକୁ ଇଚ୍ଛା ହେଉଛି, ଝିଅ ପାଇଁ ବି ନେଇ ଆସିଲେ ଆଉ ନିଜେ ବି ଗୋଟେ ଖାଇଦେଲେ। ମୁଁ ମନା କଲା ବେଳକୁ ମୋତେ କହୁଛନ୍ତି, ଏଇଥିପାଇଁ ମୁଁ ହେଉଛି। କ'ଣ କହିଲ? କ'ଣ କହିଲ? ମୋତେ ମନା କଲା ବେଳକୁ କ'ଣ କହୁଥିଲ?
ଏଇଥିପାଇଁ ମୁଁ କହୁଛି, ନିଜେ କଣ୍ଟ୍ରୋଲ ନିଜେ କରତେ।
ହଁ, ମତେ ସେ ଗାଳି ଦଉଛନ୍ତି କି
ଏକାଥର କମିଗଲେ ଅସୁବିଧା ନା, ଧୀରେ ଧୀରେ କମିବ। ତାହେଲେ ଏକା ଖାଲି ଟିକେ ବଢିବ। କଣ ହେଇଛି?
ମୁଁ ଏପଟେ ଦିନ ରାତି ହେଲ୍ଦି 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 ହେଇକି ମୁଣ୍ଡ ଖରାପ ହେଇଗଲାଣି, ତୁମେ ମୋମୋ ଆଣିକି ଖାଇବ। ହଉ, ଗୋଟେ ଅଧେ ଖାଇଦେଲେ। ମୁଁ ବି ଭାବିଲି, ହଉ, 6 କିଲୋ କମି ଯାଇଛନ୍ତି, ସେଇ ଖୁସିରେ ଗୋଟେ ମୋମୋ ଚଳିଯିବ। ସେଇଥିପାଇଁ ଆଉ ବର୍ଥଡେକୁ ସିଏ ବି ଗଲେନି, କାହିଁକିନା ସେମାନେ ଏମିତି ବି ଚାଉମିନ ଦେଇଥିଲେ ଆଉ ମଞ୍ଚୁରିଆନ ଦେଇଥିଲେ, ତେଣୁ ସେଗୁଡ଼ା ତ ସେ ଖାଇବେନି। ସେଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ନ ଗଲେ ନ ଯାଅ, ଆମେ ଯାଇକି ବୁଲିକି ପଳେଇ ଆସେ। ଏଇଠି ତଳେ ହିଁ, ଆମ ବିଲ୍ଡିଂରେ ତଳେ ଯେଉଁ ରୁହନ୍ତି, ତାଙ୍କରି ଘରେ ଥିଲା ଆଜି ବର୍ଥଡେ। ଠିକ୍ ଅଛି, କିନ୍ତୁ ୱିଦାଉଟ୍ ଗିଫ୍ଟରେ ପଳେଇ ଆସିଲେ ଯାଇକି ବର୍ଥଡେ ଖାଇଦେଇକି, ବୁଝିଲ? ଗିଫ୍ଟଟା ବାକି ରହିଛି ବୋଲି କହିଦେଇ ଆସିଛି, କାହିଁକିନା ଆମେ ଅଲରେଡ଼ି ମାର୍କେଟରୁ
ଯାଇଥିଲ, ତମେ କେମିତି ମତେ କହିବନି?
ହଁ, ଟଙ୍କାଟା ତୁମେ ଦେଇଦେବ, ମୁଁ ଗିଫ୍ଟ କିଣିକି ଦେଇଦେବି। ସ୍ତ୍ରୀ ମାନେ ବହୁତ ଚାଲାକ, ତୁମେ କ'ଣ ଭାବୁଛ? ଆକ୍ଚୁଆଲି ଆମେ ମାର୍କେଟରୁ ରିଟର୍ନ ହେଇକି ଆସିଲେ ଆମକୁ 8ଟା ବାଜିଗଲା। ସେତେବେଳେ ସିଏ ହେଉଛି ଇନଭାଇଟ୍ କଲେ, ତ ସେତେବେଳେ ଆଉ ପସିବଲ୍ ବି ନଥିଲା ଯେ ଆମେ ଯାଇକି କ'ଣ ଗୋଟେ କିଣିକି ନେଇକି ଆସିବା ତାଙ୍କ ପାଇଁ। ସେଇଥିପାଇଁ ମୁଁ କହିଲି, ହଉ ଠିକ୍ ଅଛି, ଘର କଥା ତ, ପରେ ଦେଇଦେଲେ ବି ଚଳିବ। ଆଉ ହଉ, ବହୁତ ଗପିଦେଲି।
ଲାଗିଯିବ, କାଟିଯିବ, କାଟିଯିବ।
କ'ଣ ହେଲା? ତୁମେ ଦୁଇ ଜଣ ଚାହୁଁଥିଲି ବସିକି।
କାଟିଯିବ।
ଲାଗିଯିବ, ଓଠ ଫୋଟ ଲାଗିଯିବ। ଆଜି ପାଇଁ ରହିଲି ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଭରପୁର ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ବହୁତ ଜଲ୍ଦି ମୋ ଚ୍ୟାନେଲରେ 300 ସବସ୍କ୍ରାଇବର ହେବାକୁ ଯାଉଛନ୍ତି। ମାନେ ବହୁତ ସ୍ଲୋ ହେଉଛନ୍ତି, ତଥାପି ମୁଁ ପେସେନ୍ସର ସହିତ ଚାଲିଛି, କାହିଁକିନା ମୁଁ ଭଲରେ ଏବେ ଭିଡ଼ିଓ ବି ଦେଇପାରୁନି, କାହିଁକିନା ସୁଟ୍ ବି କରିପାରୁନି। ୟାଙ୍କ ଦେହ ପାଇଁ, ଝିଅ ପାଇଁ ପୁରା ଦିନ ସାରା ବିଜି ରହୁଛି। ଇନଫ୍ୟାକ୍ଟ ମୋତେ କମ୍ପ୍ଲେନ୍ ବି ଆସୁଛି ଯେ ମୁଁ ଏତେ କାହା ସହିତ କଥା ବି ହେଇପାରୁନି। ତେଣୁ ଭିଡ଼ିଓ ବନେଇବା ସେଥିରେ ବି ଟିକେ ମୁସ୍କିଲ ହେଇଯାଉଛି ମୋ ପାଇଁ ଏବେ। ଫିର୍ ବି ଠିକ୍ ଅଛି। ମୁଁ ସବୁବେଳେ କୁହେ, slow and steady win the race.
ତେଣୁ ସେଇ ଅନୁସାରେ ଚାଲୁ। ବାକି ଆପଣମାନେ ଭରପୁର ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଏମିତି ଆଗକୁ ଆମକୁ ବଢ଼େଇକି ନିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ,